ଭାରତୀୟ ଟିମ୍କୁ ମିଳିଲା ମ୍ୟାଚ୍ ଫିନିସର। ଦେଖାଉଛନ୍ତି ଜବରଦସ୍ତ ପ୍ରଦର୍ଶନ। ବଡ଼ ବଡ଼ କ୍ରିକେଟରଙ୍କ ଜାଗା ନେବେ ରିଙ୍କୁ ସିଂ। ଆୟର୍ଲାଣ୍ଡ ଏବଂ ଭାରତ ମଧ୍ୟରେ ତିନି ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ୍ ଜାରି ରହିଛି। ଆଇପିଏଲ୍ 2023ରେ ନିଜର ଦମଦାର ବ୍ୟାଟିଂରେ ସମସ୍ତଙ୍କ ହୃଦୟ ଜିତି ପାରିଥିବା ରିଙ୍କୁ ସିଂଙ୍କୁ ଆୟର୍ଲାଣ୍ଡ ଗସ୍ତରେ ଟିମ୍ ଇଣ୍ଡିଆ ତରଫରୁ ପ୍ରଥମେ କଲ୍ ଆସିଥିଲା। ସିରିଜ୍ର ପ୍ରଥମ ମୁକାବିଲାରେ ତାଙ୍କୁ ଡେବ୍ୟୁ କରିବାର ମିଳିଥିଲା ମୌକା, ହେଲେ ଭଲ ପ୍ରଦର୍ଶନ ସେ କରିପାରିନଥିଲେ। ଆଉ ଏ କାରଣ ପାଇଁ ରିଙ୍କୁ ସିଂଙ୍କୁ ନିଜର ପ୍ରଥମ ଆନ୍ତର୍ଜାତୀୟ କ୍ରିକେଟ ଖେଳିବା ପାଇଁ ଆଉ ଟିକିଏ ଅଧିକ ସମୟ ଅପେକ୍ଷା କରିବାକୁ ପଡ଼ିଥିଲା। 20 ଅଗଷ୍ଟରେ ଭାରତ ଏବଂ ଆୟର୍ଲାଣ୍ଡ ମଧ୍ୟରେ ଖେଳାଯାଇଥିବା ସିରିଜ୍ର ଦ୍ୱିତୀୟ ଟି-20 ମ୍ୟାଚ୍ରେ ଶେଷରେ ରିଙ୍କୁ ସିଂ ଦେଖାଇଛନ୍ତି ନିଜର ଜଲବା। ପ୍ରାୟ ସମସ୍ତେ ତାଙ୍କର ହିଟିଂ ଦେଖିବା ପାଇଁ ଉତ୍ସାହିତ ରହିଥିଲେ। ଆଉ ଏହାପରେ ମନରେ ପ୍ରଶ୍ନ ଏମିତି ବି ଆସିଥିଲା କି ଯଦି ରିଙ୍କୁ ଅନ୍ୟ ଆଇପିଏଲ୍ ଷ୍ଟାରଙ୍କ ଭଳି ଟିମ୍ ଇଣ୍ଡିଆରେ ଆସୁ ଆସୁ ଫ୍ଲପ୍ ହୋଇଗଲେ, ତାହେଲେ କ'ଣ ହେବ? କ'ଣ ତାଙ୍କୁ ପରବର୍ତ୍ତୀ ସିଜନରେ ସୁଯୋଗ ମିଳିବ? କ'ଣ ତାଙ୍କୁ ଟିମ୍ ବ୍ୟାକ୍ କରିବ? କାରଣ ଯେଉଁ ରୂପରେ ରିଙ୍କୁ ଆଇପିଏଲ୍ 2023ରେ ସମସ୍ତଙ୍କୁ ପ୍ରଭାବିତ କରିଥିଲେ, ସମସ୍ତେ ଚାହୁଁଥିଲେ କି ରିଙ୍କୁ ସିଂ ଦିନେ ଟିମ୍ ଇଣ୍ଡିଆର ନୀଳ ଜର୍ସିରେ ତୁଫାନ କଲା ଭଳି ବ୍ୟାଟିଂ କରିବେ। ଆଉ ଏସବୁ ଭିତରେ ରିଙ୍କୁଙ୍କ ସହିତ ତାଙ୍କ ଫ୍ୟାନ୍ସଙ୍କ ପାଇଁ ମଧ୍ୟ ଆୟର୍ଲାଣ୍ଡ ବିପକ୍ଷରେ ଦ୍ୱିତୀୟ ଟି-20 ଗୁରୁତ୍ୱପୂର୍ଣ୍ଣ ଥିଲା। ଆଉ ଉତ୍ତରପ୍ରଦେଶର ଏହି ଖେଳାଳି ଜଣକ କାହାକୁ ନିରାଶ ନ କରି ଇଣ୍ଟରନ୍ୟାସନାଲ କ୍ରିକେଟରେ କରିଛନ୍ତି ଧମାକେଦାର ଏଣ୍ଟ୍ରି। ବାସ୍ତବରେ ଦେଖିବାକୁ ଗଲେ ଅନେକ ସମୟରେ ଦେଖାଯାଇଛି କି ଆଇପିଏଲ୍ରେ କମାଲ କରିବା ପରେ ଯେତେବେଳେ ଖେଳାଳିଙ୍କୁ ଟିମ୍ ଇଣ୍ଡିଆ ପାଇଁ ଖେଳିବାର ମୌକା ମିଳେ, ସେତେବେଳେ ସେମାନେ ଫ୍ଲପ୍ ହୋଇଯାଆନ୍ତି। ଆଉ କିଛି ସମୟ ପରେ ସେମାନଙ୍କୁ ଦଳରୁ ମଧ୍ୟ ଡ୍ରପ୍ କରିଦିଆଯାଏ। ହେଲେ ରିଙ୍କୁ ସିଂଙ୍କ କ୍ଷେତ୍ରରେ ଏମିତି ନଥିଲା। ରିଙ୍କୁ ନିଜର ପ୍ରଥମ ଇଣ୍ଟରନ୍ୟାସନାଲ ମ୍ୟାଚ୍ରେ ଦେଖାଇଦେଲେ କି ସେ ଛୋଟା ପ୍ୟାକେଟ୍ ବଡ଼ା ଧମାକା। ରିଙ୍କୁ ସେଇଆ କଲେ ଯେଉଁଥିପାଇଁ ସେ ପରିଚିତ। ମିଡିଲ୍ ଅର୍ଡରରେ ଆସିବା ମାତ୍ରେ ତୋଫାନ କଲା ଭଳି ବ୍ୟାଟିଂ ଆରମ୍ଭ କରିଥିଲେ। 180 ଷ୍ଟ୍ରାଇକ୍ ରେଟ୍ରେ କମାଲ କରିଥିଲେ ରିଙ୍କୁ। ଆଇରିଶ ବୋଲର ତାଙ୍କ ବ୍ୟାଟିଂ ଆଗରେ ଧୂଳି ଚାଟିଥିଲେ। ଆଉ ପ୍ରଥମ ମ୍ୟାଚ୍ରେ ରିଙ୍କୁ ପାଇଥିଲେ Player of the Award। Bureau report, Kalinga Today Live.